ଲୋକପ୍ରିୟ ଗାୟକ ଜୁବିନ ଗର୍ଗ କିଛି ଦିନ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେ ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ଏବେ ଜୁବିନଙ୍କ ମୃତ୍ୟୁ ମିଷ୍ଟ୍ରିକୁ ନେଇ ସାମ୍ନାକୁ ଆସୁଛି ନୂଆ ଥିଓରି। କୁଆଡ଼େ ଜୁବିନକୁ ବିଷ ଦେଇ ହତ୍ୟା କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଜୁବିନଙ୍କ ଡେଥ୍ ସସ୍ପେନ୍ସ ଉପରେ ନେଇକି ନୂଆ ମୋଡ଼। ସେପଟେ ଅଧିକ ତଦନ୍ତ ପାଇଁ ଆସାମ ସରକାର ଗଠନ କରିଛନ୍ତି ନ୍ୟାୟିକ କମିଶନ। ଦେଖିବା ଏ ରିପୋର୍ଟ।
ଜୁବିନ ଗର୍ଗଙ୍କ ଡେଥ୍ ମିଷ୍ଟ୍ରି, ଦିନ ଗଡୁଛି, ରହସ୍ୟ ବଢୁଛି। ଜୁବିନକୁ ବିଷ ଦେଇ କରାଯାଇଥିଲା ହତ୍ୟା। ଆସାମର ପ୍ରସିଦ୍ଧ ତଥା ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଆକସ୍ମିକ ଭାବେ ନୁହେଁ, ବରଂ ଜୁବିନକୁ ବିଷ ଦେଇ କରାଯାଇଥିଲା ହତ୍ୟା। ଏଭଳି ଥିଓରି ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପଟେ ଏସ୍ଆଇଟି ମାମଲାର ଖୋଳତାଡ଼ କରୁଥିବା ବେଳେ ଜୁବିନଙ୍କ ହତ୍ୟା ଆଙ୍ଗେଲ ତଦନ୍ତକାରୀ ଅଧିକାରୀଙ୍କର ନିଦ ହଜାଇ ଦେଇଛି। ଆଜ୍ଞା ହଁ, ଜୁବିନଙ୍କର ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀଙ୍କର ସଙ୍ଗୀନ ଅଭିଯୋଗ ମାମଲାର ଦିଶାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ଜୁବିନକୁ ତାଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଫେଷ୍ଟିଭାଲ ଅର୍ଗାନାଇଜର ଶ୍ୟାମକାନୁ ମହନ୍ତ ବିଷ ଦେଇ ମାରିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଜ୍ୟୋତି। ସେଥିରୁ ବର୍ତ୍ତିବାକୁ ସେମାନେ ଏହାକୁ ଏକ ଅଘଟଣର ରୂପ ଦେଇଥିବା କହିଛନ୍ତି ଜ୍ୟୋତି। ସାକ୍ଷୀ ଭାବରେ ବୟାନ ଦେଇ ଗୋସ୍ୱାମୀ କହିଛନ୍ତି ଯେ ଜୁବିନଙ୍କର ମୃତ୍ୟୁ ପୂର୍ବରୁ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କର ବ୍ୟବହାର ସନ୍ଦେହଜନକ ଥିଲା। ପୂର୍ବରୁ ହିଁ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ଅଛି। ତେବେ ଗୋସ୍ୱାମୀଙ୍କର ଅଭିଯୋଗ ଅନୁସାରେ ସିଙ୍ଗାପୁରର ଏକ ହୋଟେଲରେ ସିଦ୍ଧାର୍ଥ ତାଙ୍କ ସହ ରହୁଥିଲେ। ୟାଟ୍ ଟ୍ରିପ୍ ସମୟରେ ମ୍ୟାନେଜର ସିଦ୍ଧାର୍ଥ ୟାଟ୍ର କ୍ୟାପ୍ଟେନଙ୍କ ଠାରୁ ସେଠାକାର କଣ୍ଟ୍ରୋଲ ନେଇଥିଲେ। ଫଳରେ ସମୁଦ୍ର ମଝିରେ ଜାହାଜଟି ଭୟଙ୍କର ଭାବରେ ଟଳମଳ ହେବାରେ ଲାଗିଥିଲା। ଏହାପରେ ସିଦ୍ଧାର୍ଥ ସିଙ୍ଗାପୁର ସ୍ଥିତ ଆସାମ ଆସୋସିଏସନର ସଦସ୍ୟ ତନ୍ମୟ ଫୁକନଙ୍କୁ ଡ୍ରିଙ୍କ୍ସ ବ୍ୟବସ୍ଥା କରିବାକୁ କହିଥିଲେ। ସେତେବେଳେ ଜୁବିନ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ମ୍ୟାନେଜର ଧ୍ୟାନ ନ ଦେବାକୁ କହିଥିଲେ। ସେହିପରି ଗୋସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଜୁବିନ ଜଣେ ଦକ୍ଷ ପହଁରାଳୀ, ସେଥିପାଇଁ ତାଙ୍କର ସ୍ୱାଭାବିକ ଭାବରେ ବୁଡ଼ିଯାଇ ମୃତ୍ୟୁ ହୋଇପାରିବ ନାହିଁ। ଗୋସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଜୁବିନକୁ ମ୍ୟାନେଜର ଓ ମହାନ୍ତ ବିଷ ଦେଇ ମାରିବା ସହ ଘଟଣାକୁ ଚାପି ଦେବା ପାଇଁ ସିଙ୍ଗାପୁରକୁ ହିଁ ବାଛିଥିଲେ। କେବଳ ଏତିକି ନୁହେଁ, ଶର୍ମା କଥିତ ଭାବରେ ନୌକା ଦୁର୍ଘଟଣାର କୌଣସି ବି ଭିଡିଓ ଫୁଟେଜ କାହା ସହିତ ସେୟାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ଗୋସ୍ୱାମୀ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତକାରୀ ଟିମ୍ ଶର୍ମା ଓ ମହନ୍ତଙ୍କୁ ଏ ବିଷୟରେ ପଚରାଉଚରା କରିବାକୁ ସେମାନେ ଏହା ଅସ୍ୱୀକାର କରିଥିଲେ। କିନ୍ତୁ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ପରେ ତଦନ୍ତକାରୀ ଦଳ ଉଭୟଙ୍କୁ ସନ୍ଦେହ ଘେରରେ ରଖିଛନ୍ତି, ଯାହା ଘଟଣାକୁ ଅଧିକ ରୋଚକ କରିଦେଇଛି। ଏହାରି ଭିତରେ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଆସାମ ସରକାର ନ୍ୟାୟିକ କମିଶନ ଗଠନ କରିଛନ୍ତି। ଗୁଆହାଟୀ ହାଇକୋର୍ଟ ବିଚାରପତି ସୌମିତ୍ର ସାଇକିଆଙ୍କ ତତ୍ତ୍ୱାବଧାନରେ ଏହି କମିଶନ ତଦନ୍ତ କରିବ। ଜୁବିନ ଗର୍ଗଙ୍କ ନିଧନ ପରଠାରୁ ହିଁ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେଥିପାଇଁ ତାଙ୍କର ବାରମ୍ବାର ପୋଷ୍ଟମର୍ଟମ କରାଯାଇଥିଲା। ମୃତ୍ୟୁ ରହସ୍ୟ ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ସ୍ୱତନ୍ତ୍ର ତଦନ୍ତକାରୀ team North East India Festival ଆୟୋଜିତ ଟିମ୍ର 3 ସଦସ୍ୟଙ୍କୁ ଶୁକ୍ରବାର ପଚରାଉଚରା କରିଥିଲା। ଏଥିରେ ଶେଖର ଜ୍ୟୋତି ଗୋସ୍ୱାମୀ ମଧ୍ୟ ସାମିଲ ଥିଲେ। ଆଉ ଏବେ ଜ୍ୟୋତି ଆଣିଛନ୍ତି ସାଂଘାତିକ ଅଭିଯୋଗ। Bureau report, News 18 Odia.